ସୋସିଆଲ ୱାର୍କର, ଜଗତସିଂହପୁରର ଆପଣଙ୍କର ପୁରାତନ ବାଳିକା ବିଦ୍ୟାଳୟର ଯେଉଁ ଛାତ୍ରୀମାନଙ୍କର ଛାତ୍ରୀ ସଂସଦ, ଏ ଛାତ୍ରୀ ସଂସଦ ବହୁତ ମହାନ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟା ଏକଦମ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ। ରାକ୍ଷୀ ବନ୍ଧନ ଆମ ଭାଇ ଭଉଣୀର ସମ୍ପର୍କ, କିନ୍ତୁ ଏଠି ଗୋଟେ ନିଆରା ଢଙ୍ଗରେ ହେଲା, ଯେଉଁଟାକି ଶିଶୁମାନଙ୍କ ହାତରେ ରାକ୍ଷୀ ବାନ୍ଧିବା, ଭାଇ ଭଉଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧିବା। ଏଠି ମୋତେ ଲାଗିଲା ଯେ ଆମେ ଯେମିତି ମାତୃ ସଦୃଶ ସେମାନଙ୍କର, ତାଙ୍କୁ ରକ୍ଷା କରିବା ପାଇଁ, ସମାଜର ଏଇ ଯେଉଁ କଳୁଷିତ ସମାଜରୁ ତାଙ୍କୁ ରକ୍ଷା କରିବା ପାଇଁ ଆମେ ଆଜି ମା' ମାନେ, ଆମକୁ ଆଜି ଏଠି ନିମନ୍ତ୍ରିତ କରାଯାଇଥିଲା। ଏଇ ଯେଉଁ ମା' ମାନେ ଆଜି ଶିଶୁମାନଙ୍କ ହାତରେ ରାକ୍ଷୀ ବନ୍ଧନ କରିଛନ୍ତି, ଏମିତି ବୋଧେ କେଉଁଠି ହେଇନଥିବ। ବୋଧେ ଆଜି ଜଗତସିଂହପୁର ଜିଲ୍ଲାରେ ଏଇଟା ଗୋଟେ ଅନ୍ୟତମ କାର୍ଯ୍ୟକ୍ରମ ହେଇଛି। ଏହା ସହିତ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ରଖିଛନ୍ତି, ଯେଉଁଟା ମା ପାଇଁ ଗଛଟିଏ। ଆଜି ସେମାନେ ମା ପାଇଁ ଗଛଟିଏ ଲଗାଇବା ପାଇଁ ମଧ୍ୟ ପବିତ୍ର ଦିନରେ ସେମାନେ ସଂକଳ୍ପବଦ୍ଧ ହେଇଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମରେ ଆଜି ଆମେ ଏଠି ସଂକଳ୍ପିତ ଯେ ଏଇ ଯେଉଁ ଶିଶୁମାନେ ଅଛନ୍ତି, ଇଏ ଆଶ୍ରମର ଶିଶୁ ନୁହନ୍ତି, ଏ ଜଗତସିଂହପୁର ଜିଲ୍ଲାର ସବୁ ମାଆମାନଙ୍କର ଶିଶୁମାନେ। ତେଣୁକରି ଏମାନେ ଆଜିଠାରୁ ଆମମାନଙ୍କ ଦାୟିତ୍ୱରେ ରହିଲେ। ଯଦିଓ ଆମେ ଗୁଣ୍ଡୁଚି ମୂଷା ଭଳି ସେଇମାନଙ୍କ କାର୍ଯ୍ୟକ୍ରମରେ ଲାଗିପାରିବୁ, ତାହେଲେ ଆମେ ଗୋଟେ ସଫଳ ମାତୃତ୍ୱ ଏବଂ ସଫଳ ସମାଜସେବୀ ହିସାବରେ ସମାଜରେ ଆମେ ଗୋଟେ ଉପକୃତ ହେଇପାରିବୁ। ଏହା ହିଁ ଆମର ବାର୍ତ୍ତା। ତେଣୁକରି ଆଗାମୀ ଦିନରେ ଏଇ ଶିଶୁମାନଙ୍କୁ ଆମର ଆଶୀର୍ବାଦ ରହୁଛି ଯେ ଆଗାମୀ ଦିନରେ ଏମାନେ ବହୁତ ଭଲ ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ ଏବଂ ଆମମାନଙ୍କ ଦ୍ୱାରା ଯାହା ସମ୍ଭବ ଆମେ ସେଇମାନଙ୍କ ପାଖରେ ଆସି ପହଞ୍ଚିବୁ ଏବଂ ସେମାନଙ୍କୁ ସବୁବେଳେ ଆମର ନିଜର କୋଳରେ କୋଳେଇ ନେବୁ। ଏତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜି ଆମେ ପୁରାତନ ଛାତ୍ରୀ ସଂସଦ ସମସ୍ତେ ମିଶିକରି ଆମେ ଆଜି ବୃକ୍ଷରୋପଣ ଆଉ ଆମର ମିଷ୍ଟାନ୍ନ ବଣ୍ଟନ, ରକ୍ଷାବନ୍ଧନ ଏସବୁ ପ୍ରୋଗ୍ରାମ ଆଜି ଶିଶୁ ଆଶ୍ରମରେ ରଖିଛୁ। ଆଉ ଆମେ ଚାହୁଁଛୁ ଆଗାମୀ ଦିନରେ ଆମର ଏଇ ଶିଶୁ ଭବିଷ୍ୟତରେ ବହୁତ କିଛି ନାଁ କରନ୍ତୁ। ଆଉ ଆମେ ଚାହୁଁଛୁ ଯେ ବୃକ୍ଷ ହେଲା ଆମର ମା'। ଆମେ ଆ ଦ୍ୱାରା ଆମେ ଚାରିଆଡ଼େ ବାର୍ତ୍ତା ଦେଇକରି ଜଣେଇବାକୁ ଚାହୁଁଛୁ ଯେ ସମସ୍ତେ ବୃକ୍ଷରୋପଣ କରନ୍ତୁ, କାରଣ ଆମର ଏବେ ଅମ୍ଳଜାନ ଗ୍ୟାସ୍ ବହୁତ ଅଭାବ ରହୁଛି। ଆମେ ଯଦି ବୃକ୍ଷରୋପଣ କରିବା, ତେବେ ଆମର ଏସବୁ ନିଶ୍ଚିନ୍ତ ଭାବରେ ଆମର କମିବ। ତାପରକୁ ଆମେମାନେ ଚାହୁଁଛୁ ଯେ ଆମର ଯେଉଁ ଛାତ୍ରୀ ସଂସଦ ତରଫରୁ ଆହୁରି ବି ଆମେ ବହୁତ କିଛି କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବୁ। ବୃକ୍ଷରୋପଣ ଆଉ ସମାଜ ସେବା ବହୁତ କିଛି ଆମର କରିବୁ। ସେଥିଲାଗି ଆମର ଯେଉଁ ଛାତ୍ରୀ ସଂସଦ ତରଫରୁ ଆମେମାନେ ଆଗାମୀ ଦିନରେ ଆଉ ବହୁତ କିଛି କରିବାକୁ ଚାହୁଁଛୁ।
ସରକାରୀ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ରୀ ସଂସଦ ମାନେ ସବୁ ଏକତ୍ରିତ ହୋଇ ଶିଶୁ ମନ୍ଦିର ମିଠା ବଣ୍ଟନ କରିଛୁ ଓ ରକ୍ଷାବନ୍ଧନ ପାଳନ କରାଯାଇଛି। ତା ସହିତ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହା ନିଶ୍ଚୟ ଭାବରେ ସମାଜକୁ ଏକ ପବିତ୍ର ବାର୍ତ୍ତା ଦେବ ଏବଂ ଏହା ମଧ୍ୟ ଗୋଟେ ଶିଶୁମାନଙ୍କୁ ତାଙ୍କର ଉଚ୍ଚ ଭବିଷ୍ୟତରେ ଯେମିତି ଗୋଟେ ଦିଗ୍ଦର୍ଶନ ଦେବା ସହିତ ଏବଂ ଏ ଯେଉଁ ବୃକ୍ଷରୋପଣ ହେଇଛି, ସମାଜ ପାଇଁ ଏକ ସୌନ୍ଦର୍ଯ୍ୟମୟ ସମାଜ ଏବଂ ଗୋଟେ ପ୍ରଦୂଷଣ ମୁକ୍ତ ସମାଜ ଗଠନ ହେଇପାରିବ ବୋଲି ମୋର ବିଶ୍ୱାସ।